ଖାଦ୍ୟ ବି ସ୍ୱାଦିଷ୍ଟ ହୋଇପାରେ। ଥାଳିରେ ପରସା ହେଉଛି ସୁସ୍ୱାଦ ଭୋଜନ, ଯାହାକୁ ମିଳିଛି 5 ଷ୍ଟାରର ମାନ୍ୟତା। ପିଲାବେଳେ ଖେଳିବା ସମୟରେ ସମସ୍ତେ ଏହି ଧାଡ଼ିଟି ନିଶ୍ଚୟ ଶୁଣିଥିବେ, "अब तो जेल जाना पड़ेगा, जेल की रोटी खाना पड़ेगा।" ଏହି ଧାଡ଼ିର ମାନେ ପିଲାବେଳେ ଆମ ପାଇଁ ଯାହା ଥିଲା, ଏବେ ବି ସେଇଆ। ମାନେ ଜେଲ୍ ଗଲା ପରେ ସବୁଠୁ ବଡ଼ ଦଣ୍ଡ ହେଉଛି ଜେଲ୍ର ଖାଦ୍ୟ। ଆମ ମନରେ ଥାଏ ଯେ ଜେଲ୍ର ଖାଦ୍ୟ ଏତେ ଖରାପ ଯେ ତାହା ତଣ୍ଟିରେ ଗଳେ ନାହିଁ। ହେଲେ ମୁଁ ଯଦି ଆପଣମାନଙ୍କୁ କହିବି ଜେଲ୍ରେ ମିଳୁଛି 5 ଷ୍ଟାର ହୋଟେଲ ଭଳି ସ୍ୱାଦିଷ୍ଟ ଭୋଜନ, ତାହେଲେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ଯେ କଏଦୀମାନଙ୍କ ପାଇଁ ଏଭଳି ଖାଦ୍ୟ କାହିଁକି ଦିଆଯାଉଛି? କିନ୍ତୁ ଜେଲ୍ର ଅଧିକାରୀଙ୍କ କହିବା ହିସାବରେ ଏଭଳି ଖାଦ୍ୟ ମାନବିକତା ଦୃଷ୍ଟିରୁ ଦିଆଯାଉଛି। ମଣିଷ ଯେତେ ବଡ଼ ଅପରାଧ କରିଥିଲେ ବି ଅନ୍ୟ ଉପାୟରେ ତାକୁ ଦଣ୍ଡ ଦିଆଯିବ, କିନ୍ତୁ ଖାଦ୍ୟରେ ଅମାନବିକତା ଦେଖାଇ ହେବ ନାହିଁ। ଉତ୍ତରପ୍ରଦେଶର ଫାରୁଖାବାଦ ଅନ୍ତର୍ଗତ ଫତେଗଡ଼ ଜିଲ୍ଲା କାରାଗାରରେ ଥିବା 1100 କଏଦୀଙ୍କୁ ପରିବେଷଣ କରାଯାଉଥିବା ଭୋଜନ ଏତେ ସ୍ୱାଦିଷ୍ଟ ଯେ Food Safety and Standard Authority of India ବା ଏଫ୍ଏସ୍ଏସ୍ଏଆଇ ତାକୁ 5 ଷ୍ଟାର ମାନ୍ୟତା ଦେଇଛି। ଏଫ୍ଏସ୍ଏସ୍ଆଇ ପ୍ରଦାନ କରିଥିବା ସାର୍ଟିଫିକେଟରେ ଉଲ୍ଲେଖ ଅଛି, Food Safety and Standard Authority of India ଦ୍ୱାରା ନିର୍ଦ୍ଧାରିତ ମାର୍ଗଦର୍ଶିକା ଅନୁସାରେ ଫାରୁଖାବାଦର ଫତେଗଡ଼ ଜିଲ୍ଲା କାରାଗାରକୁ ଇଟ୍ ରାଇଟ୍ କ୍ୟାମ୍ପସ୍ ମାନ୍ୟତା ପ୍ରଦାନ କରାଗଲା। ସେହି ପ୍ରମାଣପତ୍ରରେ ପଞ୍ଚତାରକା ମାନ୍ୟତା ଏବଂ ଚମତ୍କାର ବୋଲି ଉଲ୍ଲେଖ କରାଯାଇଛି। ଏହି ମାନ୍ୟତା 2024 ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ କାୟମ ରହିବ। ଦେଶ ସ୍ୱାଧୀନତାର 75ତମ ବାର୍ଷିକୀ ପୂର୍ତ୍ତି ଅବସରରେ କାରାଗାର ପାଇଥିବା ଉପରୋକ୍ତ କୃତିତ୍ୱ ବିଷୟରେ ବର୍ଣ୍ଣନା କରି ଫତେଗଡ଼ ଜିଲ୍ଲା କାରାଗାର ଜେଲର ଅଖିଳେଶ କୁମାର ଗଣମାଧ୍ୟମକୁ କହିଛନ୍ତି, ତୃତୀୟ ପକ୍ଷ ଅଡିଟ୍ ପରେ ଆମେ ଏହି ପ୍ରମାଣପତ୍ର ପାଇଛୁ। ଆମକୁ ଉକ୍ତ ପ୍ରମାଣପତ୍ର ମିଳିବା ଆଗରୁ ଆମ ଜେଲ୍ କର୍ମଚାରୀଙ୍କ ମଧ୍ୟରୁ କେତେଜଣଙ୍କୁ ଅନଲାଇନ୍ ତାଲିମ ଦିଆଯାଇଥିଲା। ପ୍ରମାଣପତ୍ର ମିଳିବା ପୂର୍ବରୁ ପରିଚ୍ଛନ୍ନତା, ଖାଦ୍ୟର ମାନ, ଏଫ୍ଏସ୍ଏସ୍ଏଆଇ ଅନୁମୋଦିତ ଦୋକାନରୁ ଚାଉଳ, ଗହମ, ଡାଲି କିଣା ଏବଂ ଜେଲ୍ କର୍ମଚାରୀଙ୍କ ଉତ୍ତମ ପୋଷାକ ପରିଧାନ ଆଦିକୁ ବିଚାର କରାଯାଇଥିଲା। ପ୍ରତିଦିନ କଏଦୀମାନଙ୍କୁ ନାନା ପ୍ରକାରର ଖାଦ୍ୟ ପରଷାଯାଇଥାଏ। ସେମାନଙ୍କୁ ପରଷାଯାଉଥିବା ଡାଲିଗୁଡ଼ିକ ମଧ୍ୟରେ ହରଡ଼, ମସୁର, ଚଣା ଏବଂ ବିରି। ସକାଳ ଜଳଖିଆ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ରହିଛି। ସେହିପରି ପ୍ରଥମ, ତୃତୀୟ ଓ ଶେଷ ରବିବାର ସନ୍ଧ୍ୟାରେ ପୁରୀ, ତରକାରୀ ଓ ହାଲୁଆ ପରଷାଯାଏ। ଦ୍ୱିତୀୟ ରବିବାରରେ ପରିବେଷଣ ହୁଏ କଡ଼ି ଚାୱଲ। ସବୁଠୁ ବଡ଼ କଥା ହେଲା, ବଡ଼ ବଡ଼ ମେସିନ୍ ମାଧ୍ୟମରେ ଏଠାରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଫଳରେ ଅଧିକ ହାତ ନ ଲାଗିବାରୁ ପରିଷ୍କାର ପରିଚ୍ଛନ୍ନତା ବି ବଜାୟ ରହୁଛି। ଆପ୍ରନ୍ ପିନ୍ଧି ରୋଷେଇବାସ କାର୍ଯ୍ୟରେ 30ରୁ 35 ଜଣ ଅନ୍ତେବାସୀ ଲାଗନ୍ତି। ପ୍ରତିଦିନ ଭୋଜନ ଯାଞ୍ଚ କରାଯାଏ ଏବଂ ସ୍ୱାଦିଷ୍ଟ ହୋଇଛି କି ନାହିଁ କଏଦୀମାନଙ୍କୁ ପଚରାଯାଏ। ତେବେ ଅନେକ ଲୋକ ଏମିତି ଭାବିବେ, ଯଦି ଜେଲରେ ଏତେ ସୁସ୍ୱାଦ ଖାଦ୍ୟ ମିଳିବ, ତେବେ ସେ କଏଦୀ ଜେଲରୁ ଆସିବାକୁ ଚାହିଁବ ନାହିଁ। ହଁ, ଏହା ସତ ହୋଇପାରେ, କାରଣ ଖାଦ୍ୟ ମାଧ୍ୟମରେ ଏମାନଙ୍କୁ ଜୀବନର ମୂଲ୍ୟବୋଧର ବି ଶିକ୍ଷା ଦିଆଯାଉଛି। ଯେଉଁ ପରିଷ୍କାର ପରିଚ୍ଛନ୍ନତାର ତାଙ୍କୁ ଶିକ୍ଷା ଦିଆଯାଉଛି, ତାହା ଶୃଙ୍ଖଳିତ ଜୀବନର ଜ୍ଞାନ ବଢ଼ାଉଥିବା କୁହାଯାଏ। Bureau report, rising Odisha.